ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶିବଗଙ୍ଗା ପୁଷ୍କରିଣୀ ଅବ୍ୟବସ୍ଥାରେ ପଡ଼ିଛି। ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀ ଏବେ ଅବ୍ୟବସ୍ଥାରେ ପଡ଼ି ରହିଛି। ଏକ ବର୍ଷ ବିତିଗଲାଣି, ଦକ୍ଷିଣ ପାର୍ଶ୍ୱର ରାସ୍ତା ଦୁଇଥର ଭୁଶୁଡ଼ି ପଡ଼ିଲାଣି, ତଥାପି ପୁଷ୍କରିଣୀ କାର୍ଯ୍ୟ ସରୁନାହିଁ। ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଲୋଚନା। ଆଖଣ୍ଡଳମଣିଙ୍କ ଧାମରେ ଏଭଳି ଅବ୍ୟବସ୍ଥାରେ ଜିଲ୍ଲା ଅଧିକାରୀ କମିଟି ଚୁପଚାପ ବସିଛନ୍ତି। ପୋଖରୀ ଦକ୍ଷିଣ ପାର୍ଶ୍ୱରେ ନୂଆ ମନ୍ଦିର ଫାଟ ସୃଷ୍ଟି ହୋଇଛି। ବୈତରଣୀ ରାସ୍ତା, ଶିବମୂର୍ତ୍ତି ପାଚେରୀର ରାସ୍ତା ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ଘଟୁଛି। ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଲୋଚନାକୁ ଜିଲ୍ଲା ଅଧିକାରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।